ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା କଦଳୀର ତରକାରୀ। ଏକଦମ ବଢ଼ିଆ କଞ୍ଚା କଦଳୀର ତରକାରୀ। ଆପଣମାନେ ଝୋଳ ବି କରିପାରିବେ, ଏମିତି ଶୁଖିଲା ବି ରାନ୍ଧିକି ଖାଇପାରିବେ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଥିପାଇଁ ମୁଁ ନେଇଛି ଗୋଟେ କଞ୍ଚା କଦଳୀ ଆଉ ଦୁଇଟା ପିଆଜ, ଦୁଇଟା ଟମାଟୋ, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଆପଣମାନଙ୍କ ହିସାବରେ ନେଇନେବେ। ମୋର ଲଙ୍କା ରାଗ ନାହିଁ, ସେଥିପାଇଁ ମୁଁ ଏତିକି ଲଙ୍କା ନେଇଥିଲି। ତ ଏବେ ଚାଲନ୍ତୁ କଦଳୀକୁ ଚୋପା ଛିଲିକି ୟାକୁ କାଟି କରିନେବା। ଏହିପରି ଭାବରେ ଆପଣମାନେ କଦଳୀର ସବୁ ଚୋପା ଛଡ଼େଇ ନିଅନ୍ତୁ। ଚାଲନ୍ତୁ ଏବେ କାଟି ନେବା। ଟିକେ ମୁଣ୍ଡା ମୁଣ୍ଡା ସାଇଜ୍ର କାଟିବେ। ମୁଁ ଏପଟ ସେପଟ କରିକି ଏହିପରି ଭାବରେ କାଟୁଛି। ଆପଣଙ୍କୁ ଯେମିତି ଇଚ୍ଛା, ଆପଣ ସେହିପରି ଭାବରେ କାଟିକି ରଖିନିଅନ୍ତୁ। ଯେତେ ଆପଣଙ୍କୁ ଆପଣଙ୍କର ଘରର ହିସାବରେ ଦରକାର, ସେତିକି ଆପଣମାନେ ନେଇକି ତିଆରି କରିବେ। ଚାଲନ୍ତୁ, ଏବେ କଦଳୀ କଟା ହେଇଗଲା। ଏବେ ଟମାଟୋ ଦୁଇଟା ରଖିଛି। ଏବେ କଦଳୀକୁ କାଟି ନେଇଛି, ଗୋଟେ ଜାଗାରେ କାଢ଼ି ନେବି। ଏବେ ଟମାଟୋର କଥା, ଚାଲନ୍ତୁ ୟାକୁ ବି କାଟିକି ରଖିନେବା। ଟିକେ ଛୋଟ ଛୋଟ ଚୁନା ଚୁନା କରିକି କାଟିକି ରଖିନେବେ। ଭୁଣ୍ଡି ସାଇଡ଼୍ଟା ଟିକେ ସିଝେନି ତ, ସେଥିପାଇଁ ୟାକୁ ବାହାର କରିକି କାଟିକି ରଖିନେଇଛି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ବି ରଖିଛି, ତାକୁ ବି ଏବେ କାଟିକି ରଖିନେଇଛି। ଏବେ ପିଆଜକୁ ବି କାଟି ନେବା ପୁରା ଛୋଟ ଛୋଟ ସାଇଜ୍ର। ଏବେ ପ୍ୟାନ୍ ଗରମ କରିନେବା। ତାପରେ ଏଇଠି ତେଲ ପକାଇ ନେବା। କିଛି ଟିକେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ନେଇନେବା। ତେଲ ପୁରା ଗରମ କରିନେବେ। ତାପରେ ଟିକେ ପଞ୍ଚ ଫୁଟଣ ପକାଇ ନେବେ। ଯେମିତି ଏହା ଫୁଟିବ, ସେଥିରେ ଆମେ ପକାଇ ନେବା କଡ଼ି ପତ୍ତା ବା ଭୃସଙ୍ଗ ପତ୍ର। ତାପରେ ପିଆଜ, କଞ୍ଚାଲଙ୍କା କଟା ପକାଇ ନିଅନ୍ତୁ। ଏଇଟା ପୁରା ଟିକେ ଦେଶୀ ଟାଇପ୍ର। ଆପଣଙ୍କୁ ଯେଉଁମାନେ ଦେଶୀ ଖାଇବା ପସନ୍ଦ କରନ୍ତି, ତାଙ୍କୁ ଏ ରେସିପି ନିହାତି ଭାବରେ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ଟିକେ ଫ୍ରାଏ କରିନେବା। ତାପରେ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବେ। ଅଦା ରସୁଣ ଏଇଠି ମୁଁ ଅଳ୍ପ ଅଳ୍ପ ନେଇଥିଲି, ମତଲବ ତିନି ଚାରିଟା କୋଲା ରସୁଣ ଆଉ ଅଧା ଇଞ୍ଚର ଟିକେ ଅଦା, ଦୁଇଟାକୁ ମିଶାଇକି ଛେଚିକି ରଖିଦେଇଥିଲି, ସେଇଟାକୁ ପେଷ୍ଟ କରି ନେଇଥିଲି। ତାପରେ ଲଙ୍କା, ହଳଦୀ, ଧନିଆ, ଜିରା ସବୁକୁ ପକାଇ ନେବେ। ତାପରେ ମସଲାକୁ କଷି ନିଅନ୍ତୁ। ଚାଲନ୍ତୁ ଏବେ ମସଲା କଷିକି ଯେମିତିକି ତେଲ ଉପରକୁ ଆସିଯିବ, ସେହିପରି ଭାବରେ ଏହାକୁ ଆପଣମାନେ କଷା କରିନେବେ। ଯଦି ରେସିପି ଭଲ ଲାଗୁଛି, ଲାଇକ୍ ନିହାତି ଭାବରେ କରିନିଅନ୍ତୁ। ଏବେ ଘୋଡ଼େଇକି ରଖିଦିଅନ୍ତୁ କିଛି ସମୟ। ତାପରେ ଦେଖନ୍ତୁ, ପୁରା ଆମର ମସଲା କଷା ହେଇଗଲାଣି, ତେଲ ବି ଉପରକୁ ଛାଡ଼ି ଆସିଲାଣି। ଏବେ ଚାଲନ୍ତୁ ଟମାଟୋ ପକାଇ ନେବା। ମଝି ମଝିରେ ଆପଣମାନେ ଚେକ୍ କରୁଥିବେ, ମସଲା ନହେଲେ ପୋଡ଼ିଯିବ ଯେତେବେଳେ ଆପଣ ଘୋଡ଼େଇକି ଛାଡ଼ି ଦେଉଛନ୍ତି ସେତେବେଳେ। ତ ଏବେ ଟମାଟୋ ପକାଇ ନେବେ। ଟମାଟୋକୁ ମସଲା ସାଙ୍ଗରେ ମିଶାଇ ଦେଲେ। ତାପରେ ଏବେ ଚାଲନ୍ତୁ ଲୁଣ ପକାଇ ନେବେ ସ୍ୱାଦ ଅନୁସାରେ। ଯେତିକି ଆମର ଟମାଟୋ ସିଝିବ, ସେଇ ହିସାବରେ ଲୁଣ ପକାଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନିଅନ୍ତୁ। 2ରୁ 3 ମିନିଟ୍ ସିମ୍ରେ ରଖିଲା ପରେ ଏହାକୁ ଆପଣମାନେ କାଢ଼ିକି ପୁଣି ଚଲାଇ ଦିଅନ୍ତୁ। ଦେଖନ୍ତୁ, ଆମ ଟମାଟୋ ପୁରା ସିଝିଗଲାଣି। ଏବେ ପକାଇ ନିଅନ୍ତୁ କଦଳୀକୁ। କଞ୍ଚା କଦଳୀର ବହୁତ ବଢ଼ିଆ ଟେଷ୍ଟି ତରକାରୀ। ତାପରେ ଏମିତି ଭାବରେ ମିଶାଇ ଦିଅନ୍ତୁ। ଏଥିରେ ଆପଣମାନଙ୍କ ପାଖରେ ଯଦି ଛୋଟ ଚିଙ୍ଗୁଡ଼ି ଥିବ, ସେଇଟା ବି ଆପଣମାନେ ପକାଇକି ରାନ୍ଧିପାରିବେ। ଚାଲନ୍ତୁ ମସଲା ସାଙ୍ଗରେ ମିଶାଇକି କଷିକି ତାପରେ ଏଠି ପାଣି ଦେଇଦେବା। ପାଣି ଆପଣମାନେ ଝୋଳ ହିସାବରେ ଦେବେ। ଯଦି ମୁଁ ଆଗରୁ ବି ଲୁଣ ପକାଇଥିଲି, ଯେତିକି କଦଳୀକୁ ଦରକାର ସେତିକି ଲୁଣ ପକାଇ ନିଅନ୍ତୁ। ପାଣି ଆପଣଙ୍କ ଝୋଳ କିମ୍ବା ଶୁଖିଲା କେଉଁ ହିସାବରେ କରିବେ, ସେଇ ହିସାବରେ ଆପଣମାନେ ପକାଇକି ଏହାକୁ ସିଝିବାକୁ ଦିଅନ୍ତୁ। ଝୋଳ ତରକାରୀ ବି ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଘୋଡ଼େଇକି ଛାଡ଼ି ଦିଅନ୍ତୁ କିଛି ସମୟ। ତାପରେ ପୁଣି କାଢ଼ିକି ଏହାକୁ ଚଲେଇକି ଦେଖନ୍ତୁ ହେଇଛି କି ନାହିଁ। ଯଦି କଦଳୀ ସିଝି ଯାଇଛି, ତାହେଲେ ଆପଣଙ୍କର ତରକାରୀ ରେଡ଼ି ହେଇଯାଇଛି। ଆମର କିଛି ଆମଚୁର ପକାଇ ନିଅନ୍ତୁ, ଟିକେ ଖଟାଳିଆ ଲାଗିବ, ଟେଷ୍ଟ ଭଲ ଲାଗିବ। ଏମିତି ଭାବରେ ପୁଣି ଗୋଳେଇ ଗାଳେଇ ଦିଅନ୍ତୁ, ମିଶାଇ ଦିଅନ୍ତୁ ଆଉ ସବୁ କିଛି ଚେକ୍ କରିନିଅନ୍ତୁ। ଯଦି ଲୁଣ କମ୍ ବେଶୀ ଅଛି, ପାଣି ଦେଇକି ଆଡ଼ଜଷ୍ଟ କରିପାରିବେ। ପୁଣି ଗୋଟେ ମିନିଟ୍ ଏହାକୁ ଘୋଡ଼େଇ ଦିଅନ୍ତୁ। ଏବେ ପୁରାପୁରି ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଯେତିକି ଗ୍ରେଭି ରଖିବା କଥା ରଖିଛି। ଆପଣମାନେ ଚାହିଁଲେ ବେଶୀ ପାଣି ଦେଇକି ଏହାକୁ ଝୋଳ ତରକାରୀ ବି କରିପାରିବେ। ବହୁତ ଭଲ, ବହୁତ ଟେଷ୍ଟି ଲାଗିବ। ମୁଁ ଡାଲି ସାଙ୍ଗରେ ଟିକେ ଜୁକୁଜୁକିଆ କରିକି ରଖିଛି। ଆପଣମାନେ ଚାହିଁଲେ ଟିକେ ପାଣି ଦେଇକି ଝୋଳ ତରକାରୀ ଖାଲି କରିପାରିବେ ଭାତ ସାଙ୍ଗକୁ, ବହୁତ ଭଲ ଲାଗିବ। ଆପଣ ଟ୍ରାଏ ନିହାତି ଭାବରେ କରିବେ। ଆଉ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଏବେ ଆମର ପୁରା ରେଡ଼ି ହେଇଗଲା।
କଦଳୀ ତରକାରୀ। ଟେଷ୍ଟି ତ ନିହାତି ବଢ଼ିଆ, ଦେଖା ବି ଯାଉଛି ବହୁତ ସୁନ୍ଦର। ଆପଣମାନେ ଟ୍ରାଏ ୟାକୁ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.